ନମସ୍କାର ସମସ୍ତଙ୍କୁ, ମୁଁ ଲୀନା। ଚାଲନ୍ତୁ ଆଜି ଜାଣିବା ଗୋଲମରିଚ ଗଛର ଉପକାରିତା, ଗୋଲମରିଚ ଗଛକୁ କେୟାର କେମିତି କରିବା, ଗୋଲମରିଚ ଗଛର ପ୍ରପାଗେସନ୍ସ କେମିତି କରାଯାଏ, ଗୋଲମରିଚ ଗଛକୁ କେଉଁ ଟାଇପ୍ର ସଏଲ୍ର ଆବଶ୍ୟକ ଏବଂ ଅନେକ କିଛି। ଗୋଟେ ଟାଇପ୍ର ମୁଁ ଆଜି ଏଇ ଭିଡ଼ିଓଟି ସେୟାର କରୁଛି। ମୋର ଏଇ ପ୍ଲାଣ୍ଟଟିକୁ ଯେମିତି ମୁଁ ରେସ୍କ୍ୟୁ କଲା ଭଳିଆ କରୁଛି, because ଏ ପ୍ଲାଣ୍ଟଟି ବହୁତ ଆଗରୁ ମୁଁ ଲଗେଇଥିଲି, ବିଲକୁଲ ତା'ର କେୟାର ନେଇନି। ତ ଏଥିରେ ବହୁତ ସାରା ଘାସ, ଅପରାଜିତା ଗଛ ଭଳିଆ ଗଛ ବି ତା ସହିତ ମାଡ଼ି ହେଇଯାଇଛି, because ଇଏ ବି ଗୋଟେ କ୍ରିପରିଂ ପ୍ଲାଣ୍ଟ ଏବଂ ଅପରାଜିତା ଗଛ ବି ଗୋଟେ କ୍ରିପରିଂ ପ୍ଲାଣ୍ଟ। ତ ସେମାନେ ଇଣ୍ଟରମିକ୍ସ ହେଇଯାଇଛନ୍ତି, ଗୋଟେ ଟାଇପ୍ର ପାରାସାଇଟ୍ ଭଳିଆ କାମ କରୁଛନ୍ତି। ବଟ୍ ଭଲ ଭାବରେ ମୋର ପେପର ପ୍ଲାଣ୍ଟଟି ଗ୍ରୋଥ୍ ହେଇପାରୁନାହିଁ। ସେଥିପାଇଁ ଆଜି ମୁଁ ତାକୁ ବଢ଼ିଆ ସେ ତା'ର କେୟାର ନେଉଛି। ସବୁଠୁ ଫାଷ୍ଟ ହେଲା ବ୍ଲାକ୍ ପେପର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସ୍ପାଇସ୍। ତା'ର ବହୁତ ସାରା ଇମ୍ପୋର୍ଟାଣ୍ଟ ମାନେ ଫଙ୍କସନ୍ସ ବି ରହିଛି, ଯେମିତି ତା'ର ଷ୍ଟମାକ୍ ପ୍ରୋବ୍ଲେମ୍ ହେଲେ ତାକୁ ଖାଇପାରିବେ, ଆଣ୍ଟି ଇନଫ୍ଲାମେଟରୀ ଆକ୍ଟିଭିଟି ରହିଥାଏ, ବହୁତ ପରିମାଣରେ ଆଣ୍ଟି ଅକ୍ସିଡେଣ୍ଟ ଅଛି ଏବଂ ବହୁତ ସାରା ଡିଫରେଣ୍ଟ ଫଙ୍କସନ୍ସ ଅଛି। କିଛି ଗୋଟେ ଆମେ ଘରମାନଙ୍କରେ ପ୍ରୋବ୍ଲେମ୍ ହେଲେ ଆମେ କହୁ ଗୋଲମରିଚକୁ ଚୋବେଇକି ବା ଗରମ ପାଣିରେ ପକାଇକି ତାକୁ ଆମେ ପିଉ, କାଢ଼ା ବନେଇଲା ବେଳେ ପିଉ। ତ ତା'ର ବହୁତ ସାରା ଡିଫରେଣ୍ଟ ଆସ୍ପେକ୍ଟସ୍ ରହିଛି ହେଲ୍ଥ ୱାଇଜ୍। ସୋ ପ୍ଲାଣ୍ଟକୁ ଆମେ କେମିତି କେୟାର କରିବା, ସେଇଟା ଆମର ଫାଷ୍ଟ ମୋଟୋ, because ଗଛଟି ଆମେ ଫ୍ରୁଟ୍ ପାଇଁ ହିଁ ଆମେ ତାକୁ ଲଗେଇଥାଉ। ଆଉ ଏଇଟା ସ୍ପେସିଫିକ୍ ପ୍ଲାଣ୍ଟର ଯେଉଁ ଫ୍ଲାୱାରିଂ ପରେ ଯେଉଁ ଫ୍ରୁଟ୍ଟା ହୁଏ, ସେଇ ଫ୍ରୁଟ୍ଟାକୁ ଆମେ କଲେକ୍ଟ କରିକି ନେଉ। ଇଏ ଗୋଟେ ଟାଇପ୍ର ପାନପତ୍ର ଭଳିଆ ଦେଖିବାକୁ ଏବଂ ଇଏ ଟିକେ କୋଲ୍ଡ କଣ୍ଡିସନ୍ସରେ ବେଶୀ ଭଲ ହୁଏ। କେରଲା ଫେରଲା ସାଇଡ଼୍ରେ ଏଗୁଡ଼ା ବହୁତ ଭଲ ହୁଏ, କିନ୍ତୁ ଆମ ଏନଭାଇରନମେଣ୍ଟରେ ବି ବ୍ଲାକ୍ ପେପର୍ ବହୁତ ଭଲ ହେଉଛି। ତେଣୁ ବ୍ଲାକ୍ ପେପର୍ ଗଛକୁ ଆମେ ସାଧାରଣତଃ ଗୋଟେ ଏମିତି ଜାଗାରେ ଲଗାଇବା ଦରକାର, ଯେହେତୁ ଏଇଟା କ୍ରିପରିଂ ପ୍ଲାଣ୍ଟ, ତାକୁ ଗୋଟେ ସପୋର୍ଟର ଆବଶ୍ୟକ। ୱିଦାଉଟ୍ ସପୋର୍ଟ ଇଏ ହେଇପାରିବ ନାହିଁ। ସେଇଥିପାଇଁ ଯେଉଁମାନେ ବି ବ୍ଲାକ୍ ପେପର୍ ଚାଷ କରୁଛନ୍ତି, ସେମାନେ ଲଙ୍ଗ୍ ପ୍ଲାଣ୍ଟରେ, ଲାଇକ୍ ଗୁଆ ଗଛରେ ମଡ଼େଇ ଦେବେ ବା ଅନ୍ୟ ସେମିତି କିଛି ପ୍ଲାଣ୍ଟ ଅଛି ଯେଉଁଥିରେ କି ଏଇଟା ଲଗା ହେଇଯିବ। ତ ଏସବୁ ବହୁତ ସାରା ତା'ର କ୍ରାଇଟେରିଆ ରହିଛି, ଯେମିତିକି ତାକୁ ଆମେ ଗ୍ରୋ କରିପାରିବୁ। ଏବଂ ତା'ର ପ୍ରପାଗେସନ୍ସ କେମିତି କରିବେ ନା, ପ୍ରପାଗେସନ୍ସ ତା'ର ଭାଇନ୍, ଯେହେତୁ ଏଇଟା ଗୋଟେ ଭାଇନ୍ଟା, ତ ତା'ର ପ୍ରତ୍ୟେକ ନଡ଼ରେ ଗୋଟେ ଗୋଟେ ରୁଟ୍ ଫର୍ମ ହେଇଯାଇଥାଏ, ଯାହାକୁ କଟ୍ କରିକିନା ଆମେ ଆଉ ଗୋଟେ ବି ଲଗେଇ ପାରିବୁ। ତା ଛଡ଼ା ସିଡ଼୍କୁ ବି ଆମେ ଜର୍ମିନେଟ୍ କରିକି ଆମେ ଲଗେଇ ପାରିବୁ। ତ ମେନ୍ ହେଲା ଯଦି ଆମେ ଷ୍ଟେମ୍ କଟ୍ କରୁଛୁ, ଏଇଟା ଇଜିଲି ହେଇପାରିବା ଆଉ ଗୋଟେ ଗଛ, ନ୍ୟୁ ପ୍ଲାଣ୍ଟ। ତ ଏଇଟା ମୁଁ ବହୁତ ଛୋଟଟେ ଆଣିକି ଲଗେଇଥିଲି ଏବଂ ସେ ଏପଟ ସେପଟ ମାଡ଼ି ହେଇକି ଯାଇଛି, ଦୁଇ ତିନିଟା ତା'ର ବ୍ରାଞ୍ଚ ବି ବାହାରି ଯାଇଛି। ତ ଯେହେତୁ ୟାର ସପୋର୍ଟ ନଥିଲା, ଆଉ ଅଲଗା ଗଛ ହେଇଯାଇକି ତାକୁ ସପ୍ରେସ୍ କରିଦେଇଛି, ସେଇଥିପାଇଁ ସେ ଭଲ ଭାବରେ ଗ୍ରୋଥ୍ ହେଇପାରି ନାହିଁ। ତ ଗୋଟେ ଅପରାଜିତା ପ୍ଲାଣ୍ଟ ବି ବହୁତ ବଡ଼ ପ୍ଲାଣ୍ଟଟି ତା ଉପରେ ଚାପି ହେଇକି ରହିଥିଲା। ତ ଏବେ ମୁଁ ସବୁ ଗୁଡ଼ାକ କ୍ଲିନ୍ କରିଦେଲି ଧୀରେ ଧୀରେ ଏବଂ କ୍ଲିନ୍ କଲା ପରେ ୟାକୁ ଇମ୍ପୋର୍ଟାଣ୍ଟ ହେଲା ୟାର ଗୋଟେ ସପୋର୍ଟ ଗୋଟେ ବହୁତ ନେସେସରି, because ଏଇଟା ଯେହେତୁ ମାଡ଼ିଯିବା ପ୍ଲାଣ୍ଟ, ତେଣୁ ସପୋର୍ଟ ହେଲେ ହିଁ ଇଏ ବହୁତ ଭଲରେ ରହିପାରିବ। ତ ମୁଁ ସବୁତକ ମାଟିରୁ ସବୁ ଜିନିଷକୁ କାଢ଼ି ଦେଇଛି ଏବଂ ତାକୁ ଟିକେ ଖୋସା ଖୋସି ବି ମୁଁ କରିଦେଲି, because ମାଟି ଯେତେ ଲୁଜନ୍ ହେବ, ଗଛ ସେତେ ଭଲ ହେବ। ତ ଏଇ ପ୍ଲାଣ୍ଟରେ ଯାହା ବି ମୋର ରୁଟ୍ ଥିଲା ବା ଯାହା ବି ଛୋଟ ଛୋଟ ମାନେ ପତ୍ର ଫତ୍ର ସବୁ ପଡ଼ିଥାଏ, ସେଗୁଡ଼ାକୁ ସବୁ ମୁଁ ସବୁ କ୍ଲିନ୍ କରିଦେଲି। ଏବଂ ଏ ଗଛକୁ ଗୋଟେ ସପୋର୍ଟ ପାଇଁ ଗୋଟେ ବାଉଁଶରେ ଗୋଟେ ରସିକୁ ଭଲ ଭାବରେ ଗୁଡ଼େଇକିନା ତାକୁ ମୁଁ ଏବେ ୟାକୁ ମଡ଼େଇବାରେ ହେଲ୍ପ କରିବି, because ମୋ ପାଖେ ଯେହେତୁ ବଡ଼ ଗଛ ନାହିଁ, ମଡ଼େଇବା ପାଇଁ ବା ତାକୁ ଚାରିପଟେ ତାକୁ ଗୋଡ଼େଇବା ପାଇଁ କିଛି ଗୋଟେ ସପୋର୍ଟ ଦରକାର, ଯେମିତିକି ସେ ଉପରକୁ ଯିବ। ଆଉ ଯେତେ ସେ ଉପରକୁ ଯିବ, ତା'ର ଗ୍ରୋଥଟି ସେତେ ଭଲ ହେବ। ତ ଏଇତକ ମୋର ଟୋଟାଲ୍ ଭାଇନ୍ ହିଁ ଅଛି, ଦୁଇ ତିନିଟା ହେଇଛି ତା'ର। ଏଇ ଯେଉଁ ନଟ୍ସ ଦେଖୁଛନ୍ତି, ନଟ୍ସରେ ହିଁ ରୁଟ୍ ଚାରିଆଡ଼େ ହେଇଛି। ତ ସେଇଟାକୁ କଟ୍ କରିକି ତା ପଛପଟୁ ଆମେ ଯଦି ନେଇକି ତାକୁ ଲଗେଇବୁ, ତାହେଲେ ବି ସେ ବହୁତ ବଢ଼ିଆ ସେ ହେଇପାରିବ। ଏବଂ ନୂଆ ପତ୍ର ବି କିଛି କଅଁଳିଛି, ତ ସେ ପତ୍ରକୁ ଜଷ୍ଟ ପାନପତ୍ର ଟାଇପ୍ର ହିଁ ଇଏ ଦେଖିବାକୁ। ଏବଂ ୟାର ଯେଉଁ ଥାଏ, ବହୁତ ଲଙ୍ଗ୍ ହେଲେ, ମାନେ ବହୁତ ମ୍ୟାଚୁର୍ ହେଲେ ହିଁ ୟାର ଫ୍ରୁଟିଂଟା ହୁଏ, ଫ୍ଲାୱାରିଂ ହେବ, ଫ୍ରୁଟିଂଟା ହେବ। ତ ୟାକୁ ଗୋଟେ ପ୍ରପର୍ ଟାଇମ୍ ଦରକାର ଏବଂ ଟେମ୍ପରେଚର୍ ଯାହା ବି ଆମର ଟ୍ରପିକାଲ୍ କ୍ଲାଇମେଟ୍ରେ ଆରାମସେ ବ୍ଲାକ୍ ପେପର୍ ହେଇପାରୁଛି, ତେଣୁ ଏଠି ବି ହେଇପାରିବ। ଆଉ ୟାକୁ ଗୋଟେ ଭଲ ମାଟି, ମାନେ ଆଉ ଟିକେ ଡିପ୍ ଜାଗା ଯଦି ହୁଅନ୍ତା, ତାହେଲେ ବହୁତ ବଢ଼ିଆ ସେ ୟାକୁ ଲଗାଯାଇ ପାରନ୍ତା।
ସୋ ଫାଇନାଲି ମୋର ପ୍ଲାଣ୍ଟଟି ବହୁତ ବଢ଼ିଆ ସେ ଗ୍ରୋଥ୍ ହେଇଯାଇଛି। ସୋ ଗ୍ରୋଥ୍ ହେବା ପରେ ଏବେ ମୁଁ ତାକୁ ଗୋଟେ ସପୋର୍ଟ, ଯେମିତି କହୁଥିଲି, ବାଉଁଶକୁ ଗୋଡ଼ା ହେଇଥିବ ରସିରେ। ତ ଯେହେତୁ କିଛି ଲଙ୍ଗ୍ ପ୍ଲାଣ୍ଟ ନାହିଁ, ତ ଏଇ ଟାଇପ୍ର ମୁଁ ମାନେ ବାଉଁଶକୁ ଦେଇକିନା ସପୋର୍ଟ କରିକି ତାକୁ ମଡ଼େଇବା ପାଇଁ ମୁଁ ଚେଷ୍ଟା କରିବି ଏବେ, ମାନେ ପ୍ରାଇମେରୀ ଷ୍ଟେଜ୍ରେ, because ୟାକୁ ଯେତେ ଉପରକୁ ଆମେ ମଡ଼େଇ ପାରିବୁ, ସେଟା ସେତେ ଭଲ ଗ୍ରୋଥ୍ ହେଇପାରିବ। ତ ଏଇ ଟାଇପ୍ର ମୁଁ ଅଲରେଡ଼ି ତାକୁ ଦୁଇଟା ବାଉଁଶ ଯେହେତୁ ଦୁଇ ସାଇଡ଼୍ରେ ମୁଁ ରଖୁଛି, ଦୁଇଟା ଅଲଗା ଅଲଗା ଡିଫରେଣ୍ଟ ଭାଇନ୍ସ ରହିଛି, ତେଣୁ ଦୁଇଟା ଡିଫରେଣ୍ଟ ଭାଇନ୍ସକୁ ଦୁଇଟା ଡିଫରେଣ୍ଟ ବାଉଁଶରେ ମୁଁ ତାକୁ ମଡ଼େଇ ଦେବି। ଏବଂ ବିଶେଷ କରି ଏଇ ଯେଉଁ ରସି ଯଦି ଆମେ ବାନ୍ଧିବୁ, ନଡ଼ିଆ କତା ରସି ବିଶେଷ କରି ଯଦି ଆମେ କେଉଁଠି ଗୋଟେ ବାଉଁଶରେ ପୁରା ମୂଳଠୁ ଶେଷ ଯାକେ ବାନ୍ଧୁଛୁ, ତ ତା'ର ସପୋର୍ଟଟା ଗୋଟେ ବହୁତ ଷ୍ଟ୍ରଙ୍ଗ ଥାଏ। ଗଛ ତାରି ଅନୁସାରେ ହିଁ ମାଡ଼ି ମାଡ଼ିକା ଉପରକୁ ଯିବ। ଖାଲି ବାଉଁଶରେ ବଢ଼ିବାକୁ ସେ ଏତେ ପ୍ରିଫର୍ କରିବନି। ବା ଏନି ପ୍ଲାଣ୍ଟକୁ ବି ଆମେ ଯଦି ସେମିତି ବଢ଼େଇବାକୁ ଚାହିଁବୁ, ତ ସେମିତି ବାଉଁଶରେ ରସି ବାନ୍ଧିଦେଲେ ସେ ବହୁତ ଇଜିଲି ତା'ର ଗ୍ରୋଥ୍ ହେଇଯିବ ଆଉ ସେ ଉପରକୁ ବି ବଢ଼ିଆ ସେ ମାଡ଼ିକିନା ଯିବ। ଏବଂ ଏମିତି ଆମେ ଯଦି କେୟାର ତାକୁ ମଝିରେ ମଝିରେ ମିନ୍ ଟାଇମ୍ରେ ଯଦି ଆମେ 1 ମନ୍ଥ 2 ମନ୍ଥରେ ତାକୁ ଏମିତି କେୟାର ନେବୁ, ତାହେଲେ ଗଛଟି ଆହୁରି ଜଲ୍ଦି ବଢ଼ିକିନା ଆହୁରି ଜଲ୍ଦି ବଡ଼ ହେଇଯିବ ଏବଂ ଫ୍ଲାୱାରିଂ ବି ବହୁତ ବଢ଼ିଆ ସେ ଆସିବ। ଏବଂ ୟାକୁ ଯେମିତି ବହୁତ ସୁନ୍ଦର ମୁଁ ତାକୁ ମଡ଼େଇ ଦେଲି, ତ ଏବେ ଏଇ ଅନୁସାରେ ସେ ମାଡ଼ିକିନା ଉପରକୁ ହିଁ ପଳେଇବ। ଆଉ ତଳକୁ ଯେଉଁ ଆସିକିନା ଡିଷ୍ଟର୍ବ ହେଉଥିଲା, ତ ସେଠି ଆଉ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଏବଂ ଶେଷରେ ମୁଁ ବଢ଼ିଆ ସେ ଗୋଟେ ମାନେ ୱାଟରିଂ କରିଦେଉଛି ପ୍ଲାଣ୍ଟକୁ, କାରଣ ଯେବେ ବି ଆମେ କିଛି ପ୍ଲାଣ୍ଟକୁ ଲଗାଉ, ତ ଅଲ୍ଟିମେଟଲି ଆମେ ଲାଷ୍ଟରେ ଯାହା ବି ଆମେ ଦେଲେ ବି ଗୋଟେ ବଢ଼ିଆ ସେ ଆମେ ଯଦି ୱାଟରିଂ କରିବା, ସେଇ ଟାଇମ୍ ପାଇଁ ଗଛ ବହୁତ ହି ବଢ଼ିଆ ସେ ୱାଟର ହୋଲ୍ଡିଂ କାପାସିଟି ମୋର କରିବ ଆଉ ବଢ଼ିଆ ତା'ର ଗ୍ରୋଥ୍ ବି ରହିବ। ସୋ ବହୁତ ଏବେ ଗ୍ରୀନ୍ ଆଣ୍ଡ ଫ୍ରେଶ୍ ଦେଖାଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank.